ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ସୋସିଆଲ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ 60ଟି MCQ କ୍ୱେଶ୍ଚନ୍କୁ ଏହି କ୍ଲାସ୍ରେ ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ତେଣୁ ଏହି କ୍ଲାସ୍ରେ ଆମେ 60ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ସୋସିଆଲ ସାଇନ୍ସର MCQ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ଆପଣ ଯଦି ପ୍ରତିଦିନ CTBT ଏକ୍ଜାମ୍ର କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା ଅନ୍ୟ ଏକ୍ଜାମ୍ର ମଧ୍ୟ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT ଏବଂ ଅନ୍ୟାନ୍ୟ ଏକ୍ଜାମ୍ର କ୍ଲାସ୍ କରାଯାଉଛି। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Who among the following appoint the Chief Election Commissioner in India? Chief Election କମିଶନରକୁ କିଏ ଆପଏଣ୍ଟ କରିଥାନ୍ତି? ଆମ ଦେଶର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In India, how many seats are reserved for women municipality? ମ୍ୟୁନିସିପାଲିଟିରେ ବା ପଞ୍ଚାୟତ ଇଲେକ୍ସନରେ କେତେ ସିଟ୍ ରିଜର୍ଭ ଥାଏ ଓମେନ୍ମାନଙ୍କୁ ବା ମହିଳାମାନଙ୍କୁ? 1/3 ଥାଏ, 1/3 ସିଟ୍। ଏବଂ ST SC ମାନଙ୍କୁ କେତେ ଥାଏ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ST ମାନଙ୍କୁ କେତେ ଏବଂ SC ମାନଙ୍କୁ କେତେ ଏବଂ ଟୋଟାଲ୍ କେତେ ସିଟ୍ ରିଜର୍ଭ ଥାଏ ST SC ମାନଙ୍କୁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମର ଲୋକସଭାରେ କେତେ ଥାଏ ସିଟ୍ ରିଜର୍ଭ, ଆପଣ ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Which of the following option refer to the scientific study of earth atmosphere? ଆର୍ଥର atmosphere ବିଷୟରେ, ପୃଥିବୀର ଆଟମୋସ୍ଫିୟର ବିଷୟରେ ପଢ଼ିବାକୁ କ'ଣ କୁହାଯାଏ? ତାହା କୁହାଯାଏ ଏରୋଲୋଜି କୁହାଯାଏ ଆଟମୋସ୍ଫିୟର ବିଷୟରେ ଏବଂ ପୃଥିବୀ ବିଷୟରେ ପଢ଼ିବାକୁ ଜିଓଲୋଜି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following ocean is called as peaceful sea? ନିମ୍ନୋକ୍ତ ମଧ୍ୟରୁ କେଉଁ ମହାସାଗରକୁ ଶାନ୍ତିମୟ ସାଗର କୁହାଯାଏ? କେଉଁ ମହାସାଗରକୁ କୁହାଯାଏ ଶାନ୍ତିମୟ ସାଗର? ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗରକୁ କୁହାଯାଏ ଶାନ୍ତିମୟ ସାଗର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The country from which the preamble of the Indian Constitution was borrowed? ଆମର ଦେଶରେ ଯେଉଁ ପ୍ରିଏମ୍ବୁଲ୍ ଅଛି, ପ୍ରସ୍ତାବନା, ତାହାକୁ କେଉଁ କନଷ୍ଟିଟ୍ୟୁସନରୁ ନିଆଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ବା ଆମେରିକାର କନଷ୍ଟିଟ୍ୟୁସନକୁ ନିଆଯାଇଛି ଆମ ଦେଶର ପ୍ରିଏମ୍ବୁଲକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name given to the front in which the warm air mass moves towards the cold air mass? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ଉଷ୍ଣ ବାୟୁ ସମୂହ ଯେଉଁ ଅଞ୍ଚଳରେ ଶୀତଳ ବାୟୁ ସମୂହ ଆଡ଼କୁ ଗତି କରେ, ସେହି ଅଞ୍ଚଳକୁ କ'ଣ କୁହାଯାଏ? ଉଷ୍ଣ ବାୟୁ ଯେଉଁ ଅଞ୍ଚଳରେ ଶୀତଳ ବାୟୁ ଆଡ଼କୁ ଗତି କରେ, ତାହାକୁ କ'ଣ କୁହାଯାଏ? ସେହି ଅଞ୍ଚଳକୁ କୁହାଯାଏ ଉଷ୍ଣ ଅଞ୍ଚଳ କୁହାଯାଏ, ଉଷ୍ଣ ଅଞ୍ଚଳ। Kheda Movement took place in which of the following years? Kheda movement କେବେ ହେଇଥିଲା? ଖେଡ଼ା ସତ୍ୟାଗ୍ରହ। ଏହାର ସଠିକ୍ ଆନ୍ସର୍ ହେଉଛି 1918 ମସିହାରେ ହୋଇଥିଲା। 1917 ମସିହାରେ ଗାନ୍ଧିଜୀ ଆସିଥିଲେ 9 ଜାନୁଆରୀ 1915 ମସିହାରେ। ସେଥିପାଇଁ 9 ଜାନୁଆରୀକୁ ପାଳନ କରାଯାଏ NRI day ବା ପ୍ରବାସୀ ଭାରତୀୟ ଦିବସ ରୂପେ। ତାପରେ ସେ ଆସିଲେ 1915 ପରେ ଆସିଲେ। ତାପରେ ସେ 1916 ମସିହାରେ ସେ କରିଥିଲେ, ସେ ଆଶ୍ରମର ଆରମ୍ଭ କରିଥିଲେ, ସାବରମତୀ ଆଶ୍ରମ। ଗୁଜୁରାଟଠାରେ ସେ ସାବରମତୀ ଆଶ୍ରମ 1916 ମସିହାରେ କରିଥିଲେ। ତାପରେ ସେ କରିଥିଲେ 1917 ମସିହାରେ ଚମ୍ପାରନ ସତ୍ୟାଗ୍ରହ, ବିହାରଠାରେ ସେ କରିଥିଲେ ତିନି କଠିଆ ସିଷ୍ଟମ୍ ପାଇଁ। ତାପରେ 1918 ମସିହାରେ ସେ କରିଥିଲେ ଖେଡ଼ା ମୁଭମେଣ୍ଟ। ଖେଡ଼ା ମୁଭମେଣ୍ଟ କାହିଁକି କରିଥିଲେ? ଲ୍ୟାଣ୍ଡ ଟ୍ୟାକ୍ସ ଅଧିକ ନେଉଥିଲେ, ସେଥିପାଇଁ ତାହା କରିଥିଲେ 1918 ମସିହାରେ। ତାପରେ ପୁଣି ସେ କରିଥିଲେ 1918 ମସିହାରେ ଅହମ୍ମଦାବାଦ ସତ୍ୟାଗ୍ରହ, କାହିଁକିନା ଅଧିକ ପ୍ଲେଗ୍ ରୋଗ ହୋଇଥିଲା ଏବଂ ବୋନସ୍ ଦେଉନଥିଲା ମାଲିକ, ସେଥିପାଇଁ 1918 ମସିହାରେ ସେ ଥାର୍ଡ଼ ବିଦ୍ରୋହ କରିଥିଲେ, ଅହମ୍ମଦାବାଦ ସତ୍ୟାଗ୍ରହ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 1918 ମସିହାରେ ହୋଇଥିଲା ଖେଡ଼ା ମୁଭମେଣ୍ଟ ଏବଂ କାହିଁକି ହୋଇଥିଲା? ଲ୍ୟାଣ୍ଡ ଟ୍ୟାକ୍ସ ଅଧିକ ନେଉଥିଲେ, ଲ୍ୟାଣ୍ଡର ଜମିର ଟ୍ୟାକ୍ସ ଅଧିକ ନେଉଥିଲେ, ସେଥିପାଇଁ ହେଇଥିଲା ଖେଡ଼ା ମୁଭମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ଜଣେ ରାଜାଙ୍କର କର୍ତ୍ତୃତ୍ୱ ପ୍ରତିଷ୍ଠାନରେ ଅଶ୍ୱବଲି ନୀତିରୀତିର ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ରୀତି ଡ୍ୟାସ୍ ଭାବରେ ଜଣାଶୁଣା ଥିଲା। ତାଙ୍କର କର୍ତ୍ତୃତ୍ୱ ପ୍ରତିଷ୍ଠା କରିବାରେ ଅଶ୍ୱକୁ ବଲି ଦେଉଥିଲେ, ସେହି ନୀତିକୁ କ'ଣ କୁହାଯାଉଥିଲା? ତାହାକୁ କୁହାଯାଉଥିଲା ଅଶ୍ୱମେଧ ବା ଅଶ୍ୱମେଧ ଯଜ୍ଞ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the distance between two longitude at the poles? ଦୁଇଟି ଲଙ୍ଗିଚ୍ୟୁଡ଼ ମଧ୍ୟରେ, ଦୁଇଟି ଲଙ୍ଗିଚ୍ୟୁଡ଼ ଏମିତି ଯେଉଁ ଲାଇନ୍ ଥାଏ, ତାହାକୁ ଲଙ୍ଗିଚ୍ୟୁଡ଼ କୁହାଯାଏ। ଦୁଇ ଲଙ୍ଗିଚ୍ୟୁଡ଼ ମଧ୍ୟରେ ପୋଲ୍ସ ଠାରେ ଡିଫରେନ୍ସ କେତେ ଥାଏ?
ଏହାର ସଠିକ୍ ଆନ୍ସର୍ ହେବ 0। ପୋଲ୍ ଷ୍ଟାରରେ 0 ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is not one of the method of preventing soil erosion? ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁ ବିକଳ୍ପଟି ମୃତ୍ତିକା କ୍ଷୟ ପ୍ରତିରୋଧର ଏକ କାରଣ ନୁହେଁ? କାହା ଦ୍ୱାରା ମୃତ୍ତିକା କ୍ଷୟ ହୋଇନଥାଏ? କାହା ଦ୍ୱାରା ହୋଇଥାଏ କୁହାଯାଇଛି, କେଉଁଟା ତାର ପ୍ରତିରୋଧର କାରଣ ନୁହେଁ? ଏହାର ସଠିକ୍ ଆନ୍ସର୍ ହେବ ଲେଜର ସାମନ୍ତୀକରଣ। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a tradition in which followers only worship the feminine gods? ନିମ୍ନୋକ୍ତ ମଧ୍ୟରୁ କେଉଁ ପରମ୍ପରାରେ ଅନୁଗାମୀମାନେ କେବଳ ଦେବୀଙ୍କୁ ହିଁ ପୂଜା କରନ୍ତି? କେଉଁଥିରେ ସେମାନେ ଦେବୀଙ୍କୁ ହିଁ ପୂଜା କରନ୍ତି? ଶକ୍ତିବାଦ। ଶକ୍ତିବାଦରେ କରାଯାଏ କେବଳ ଦେବୀମାନଙ୍କୁ ହିଁ ପୂଜା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which date were the freedom fighters Bhagat Singh, Sukhdev Thapar and Shivaram Rajguru hanged? ଅର୍ଥାତ୍ କେବେ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କର ମୃତ୍ୟୁ ହୋଇଥିଲା? କେବେ ସେମାନଙ୍କୁ ଫାଶୀ ଦିଆଯାଇଥିଲା ଭଗତ ସିଂଙ୍କୁ, ସୁଖଦେବକୁ? ଏହାର ସଠିକ୍ ଆନ୍ସର୍ ହେଉଛି 23 ମାର୍ଚ୍ଚ 1931 ମସିହାରେ। 23 ମାର୍ଚ୍ଚ 1931 ମସିହାରେ ତାହାଙ୍କୁ ଫାଶୀ ଦିଆଯାଇଥିଲା ଏବଂ ସେଥିପାଇଁ 23 ମାର୍ଚ୍ଚକୁ ଆମ ଦେଶରେ ଶହୀଦ ଦିବସ ରୂପେ ପାଳନ କରାଯାଏ। ଆପଣ ଏହି କ୍ୱେଶ୍ଚନ୍ ମଧ୍ୟ ପଚାରିପାରେ, କେବେ ଶହୀଦ ଦିବସ ରୂପେ ପାଳନ କରାଯାଏ? 23 ମାର୍ଚ୍ଚକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following country has the longest written constitution in the world? କେଉଁ କଣ୍ଟ୍ରିରେ, କେଉଁ ଦେଶରେ ସବୁଠାରୁ ବଡ଼ ରିଟେନ୍ କନଷ୍ଟିଟ୍ୟୁସନ୍, ଲେଖା ସମ୍ବିଧାନ ଅଛି? ଆମ ଦେଶରେ ସବୁଠାରୁ, ଆମ ଇଣ୍ଡିଆରେ ସବୁଠାରୁ ରିଟେନ୍ କନଷ୍ଟିଟ୍ୟୁସନ୍, ବଡ଼ ରିଟେନ୍ କନଷ୍ଟିଟ୍ୟୁସନ୍ ଅଛି ଏବଂ ସେଥିପାଇଁ ଆମ ଦେଶର କନଷ୍ଟିଟ୍ୟୁସନ୍କୁ କୁହାଯାଏ ଇଲେଫେଣ୍ଟାଇନ୍ କନଷ୍ଟିଟ୍ୟୁସନ୍ ବା ହାତୀ ଭଳି ସମ୍ବିଧାନ କୁହାଯାଏ ଆମ ଦେଶର କନଷ୍ଟିଟ୍ୟୁସନ୍କୁ। ଏବଂ କେଉଁ ଆପଣଙ୍କୁ ଏହିଭଳି ମଧ୍ୟ କ୍ୱେଶ୍ଚନ୍ ପଚାରିପାରେ, ରିଟେନ୍ କନଷ୍ଟିଟ୍ୟୁସନ୍ କେଉଁ ଦେଶରେ ପ୍ରଥମେ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଆମେରିକା। ତେଣୁ ବଡ଼ ବଡ଼ ସମ୍ବିଧାନ କୁହାଯାଇଛି, ରିଟେନ୍ କନଷ୍ଟିଟ୍ୟୁସନ୍ କେଉଁ ଦେଶରେ ବର୍ତ୍ତମାନ ଅଛି, ମାନେ ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year was the Indian Wildlife Protection Act implemented? କେଉଁ ମସିହାରେ ଭାରତୀୟ ବନ୍ୟପ୍ରାଣୀ ଆଇନ ଲାଗୁ ହୋଇଥିଲା? କେବେ ହୋଇଥିଲା ଭାରତୀୟ ବନ୍ୟପ୍ରାଣୀ ଆଇନ? 1972 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the distance between two longitude on the equator? ଦୁଇଟି ଲଙ୍ଗିଚ୍ୟୁଡ଼ ମଧ୍ୟରେ ଇକ୍ୱେଟରରେ କେତେ ଅଛି ତାହାର ଡିଫରେନ୍ସ, ଡିଷ୍ଟାନ୍ସ କେତେ ଅଛି? ଇକ୍ୱେଟର, ଏହାକୁ କୁହାଯାଏ ଇକ୍ୱେଟର, ଦୁଇଟି ଲଙ୍ଗିଚ୍ୟୁଡ଼ ମଧ୍ୟରେ। ଏହାର ସଠିକ୍ ଆନ୍ସର୍ ହେଉଛି 111.3 କିଲୋମିଟର। ଏହାର ସଠିକ୍ ଆନ୍ସର୍ ହେବ ସି ହେବ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଏବଂ ଆପଣ ଯଦି ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଜନଜାତିମାନେ ହୁଣ ଭାବରେ ଜଣାଶୁଣା ଥିଲେ? କେଉଁ ଜନଜାତିମାନଙ୍କୁ କୁହାଯାଏ ହୁଣ? ଏହାର ସଠିକ୍ ଆନ୍ସର୍ ହେବ ଯାଯାବର ମଙ୍ଗୋଲକୁ କୁହାଯାଏ। ଯାଯାବର ମଙ୍ଗୋଲକୁ କୁହାଯାଏ ହୁଣ ଭାବରେ ଜଣାଶୁଣା ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The process of transformation of water vapour into water is called? Water ଭେପରରୁ water ହେବାକୁ କ'ଣ କୁହାଯାଏ? ଯେଉଁ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହୁଏ, ତାହାକୁ କ'ଣ କୁହାଯାଏ? ଜଳୀୟ ବାଷ୍ପ ଜଳବିନ୍ଦୁରେ ପରିଣତ ହେବାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଘନୀକରଣ କୁହାଯାଏ। ଘନୀକରଣ କୁହାଯାଏ ଜଳୀୟ ବାଷ୍ପ ଜଳରେ ପରିଣତ ହେବାକୁ ବା କଣ୍ଡେନସେସନ୍ କୁହାଯାଏ। ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following dynasty was founded by Sher Shah? Sher Shah କେଉଁ ଡାଇନେଷ୍ଟିକୁ ଫାଉଣ୍ଡ କରିଥିଲେ ବା ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ସୁର ଡାଇନେଷ୍ଟି। ସୁର ଡାଇନେଷ୍ଟିକୁ ସେ ପ୍ରତିଷ୍ଠା କରିଥିଲେ ଶେର ଶାହା ସୁରି। ଶେର ଶାହା ସୁରି କରିଥିଲେ, ସୁର ଡାଇନେଷ୍ଟିର ପ୍ରତିଷ୍ଠା କରିଥିଲେ ଏବଂ ସେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ମଧ୍ୟ ସେ ସ୍ଥାପନ କରିଥିଲେ। ମୁଗଲ ଏମ୍ପାୟାରର କ୍ୱେଶ୍ଚନ୍ ଅଟେ। ମୁଗଲ ଏମ୍ପାୟାରରେ ଛଅଟି ଛଅଟି ରାଜା ଥିଲେ ଏବଂ ତାପରେ ଆସିଥିଲେ ହୁମାୟୁଙ୍କ ସହିତ ସେ ଶେର ଶାହ ସୁରି ଏବଂ ହୁମାୟୁଙ୍କ ସହିତ ଯୁଦ୍ଧ ହୋଇଥିଲା ଏବଂ ସେହି ଯୁଦ୍ଧରେ ହୁମାୟୁଙ୍କୁ ପରାସ୍ତ କରିଦେଇଥିଲେ। ତାପରେ ସୁର ଡାଇନେଷ୍ଟିର ସ୍ଥାପନ କରିଥିଲେ ଶେର ଶାହ ସୁରି ଏବଂ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ମଧ୍ୟ ସେ ଶେର ଶାହ ସୁରି ସ୍ଥାପନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is used to study the movement of plates in the earth crust? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୃଥିବୀର କଠିନ ଅଂଶରେ ପ୍ଲେଟ୍ ଗୁଡ଼ିକର ଚଳନର ଅଧ୍ୟୟନ ନିମନ୍ତେ ବ୍ୟବହାର ହୁଏ? ଆମର ପ୍ଲେଟ୍ର ମୁଭମେଣ୍ଟକୁ ପଢ଼ିବାକୁ କ'ଣ କୁହାଯାଏ ଆର୍ଥ କ୍ରଷ୍ଟରେ? ତାହାକୁ କୁହାଯାଏ ପ୍ଲେଟ୍ ଟେକ୍ଟୋନିକ୍ସ କୁହାଯାଏ। ପ୍ଲେଟ୍ସ ଟେକ୍ଟୋନିକ୍ସ, ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following country is considered to have a rigid constitution? କେଉଁ କଣ୍ଟ୍ରିରେ ବା କେଉଁ ଦେଶରେ ରିଜିଡ୍ କନଷ୍ଟିଟ୍ୟୁସନ୍ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following layer of the earth atmosphere is surrounded by strong magnetic field? କେଉଁ ଲେୟାରରେ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି? ଏହାକୁ କୁହାଯାଏ ମାଗ୍ନେଟୋସ୍ଫିୟର କୁହାଯାଏ। ମାଗ୍ନେଟୋସ୍ଫିୟରରେ ଅଛି। ଏହାର ସଠିକ୍ ଆନ୍ସର୍ ହେବ ମାଗ୍ନେଟୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following appoint the administration for union territory in India? ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଭାରତରେ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସକ ନିଯୁକ୍ତ କରନ୍ତି? କିଏ କରିଥାନ୍ତି କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସକଙ୍କୁ? ପ୍ରେସିଡେଣ୍ଟ ହିଁ କରିଥାନ୍ତି। ପ୍ରଶାସକମାନେ ଯିଏ ହେଡ଼୍ ଥାନ୍ତି ବା ଗଭର୍ଣ୍ଣରକୁ ପ୍ରେସିଡେଣ୍ଟ ହିଁ କରିଥାନ୍ତି। If the time of a place A at the prime meridian is 6 p.m., what will be the time of a place B 30 degree west of the prime meridian? ଯଦି ଗୋଟିଏ ଜିନିଷଟି, ଗୋଟିଏ ପ୍ଲେସ୍ଟି, ଏହା ହେଉଛି ଆମର ପ୍ରାଇମ୍ ମେରିଡ଼ିଆନ୍ ଏବଂ ଏହାଠାରୁ 30 ଡିଗ୍ରୀ ଇଷ୍ଟରେ ଅଛି, 30 ଡିଗ୍ରୀ ଇଷ୍ଟରେ ଅଛି ଏବଂ ଏଠାରେ 6 PM ହୋଇଛି, 6 PM ହୋଇଛି, ତାହେଲେ ଏହା ଅଛି, ଏ ପ୍ଲେସ୍ ଅଛି ଏଠାରେ 6 PM ହୋଇଛି ପ୍ରାଇମ୍ ମେରିଡ଼ିଆନ୍ ଠାରୁ 6 PM ହୋଇଛି। ତାପରେ ସେ ଇଷ୍ଟ ପଟକୁ ଯିବ। ଇଷ୍ଟ ପଟକୁ ଯିବ, କେତେ ଡିଗ୍ରୀ ଯିବ କହିଛି? 30 ଡିଗ୍ରୀ। ଯେତେବେଳେ ମଧ୍ୟ ଇଷ୍ଟ ପଟକୁ ଯାଇଥାଏ, ପ୍ରାଇମ୍ ମେରିଡ଼ିଆନ୍ରୁ ଯେତେବେଳେ ଇଷ୍ଟ ପଟକୁ ଯାଇଥାଏ, ସେତେବେଳେ ତାହା ପ୍ଲସ୍ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 15 ଡିଗ୍ରୀରେ ହୋଇଥାଏ ଗୋଟିଏ ଘଣ୍ଟା, ତେଣୁ 30 ଡିଗ୍ରୀରେ ହେବ 2 ଘଣ୍ଟା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 8 PM ହେବ ଏହାର ସଠିକ୍ ଆନ୍ସର୍ 8 PM। ସରି, ୱେଷ୍ଟ ପଚରାଯାଇଛି, ତେଣୁ ଏହାର ସଠିକ୍ ଆନ୍ସର୍ ହେବ ୱେଷ୍ଟ ପଟ କୁହାଯାଇଛି। ଇଷ୍ଟ ପଟ ଯଦି କହିଥାନ୍ତା, ତାହେଲେ 8 PM ହେଇଥାନ୍ତା, କିନ୍ତୁ ୱେଷ୍ଟ ପଟ ପଚରାଯାଇଛି, ଅର୍ଥାତ୍ ମାଇନସ୍ ହେବ। ତେଣୁ 6ରୁ 2 ମାଇନସ୍ ହେବ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 4 PM ହେବ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ୱେଷ୍ଟ ପଟେ କୁହାଯାଇଛି, ତେଣୁ ହେବ 4 PM। C ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year did the first meeting of the Constituent Assembly of India take place? ଆମ ଦେଶରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର, ଆମର ସମ୍ବିଧାନ ସ୍ଥାପନ କରିବା ପାଇଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କେବେ ପ୍ରଥମ ମିଟିଂ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ 1946 ମସିହାରେ, 1946 ମସିହାରେ କରାଯାଇଥିଲା। 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା। ତାପରେ ଆମ ଦେଶରେ କନଷ୍ଟିଟ୍ୟୁସନର ଆରମ୍ଭ ହୋଇଥିଲା ଏବଂ ସେଥିପାଇଁ ଆମ ଦେଶରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବସିଥିଲା ପ୍ରଥମେ। ତାହା ହେଇଥିଲା 1946 ମସିହାରେ ପ୍ରଥମେ ବସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the National Forest Policy 1952, National Forest Policy 1952 ଅନୁଯାୟୀ, what percentage of total geographical land of India should be covered by forest? କେତେ ପରସେଣ୍ଟ ଫରେଷ୍ଟ ରହିବା କଥା, ଅର୍ଥାତ୍ ଜଙ୍ଗଲ ରହିବା କଥା କୁହାଯାଇଛି 1952 ମସିହା ଫରେଷ୍ଟ ପଲିସି ଅନୁସାରେ? ସେଥିରେ କେତେ ଡିସାଇଡ଼୍ କରାଯାଇଥିଲା ଜଙ୍ଗଲ ରହିବା ପାଇଁ? 33% ବୋଲି। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following reports was a result of a challenge to prepare a draft constitution by the Congress given by the Secretary of State for India, Lord Birkenhead? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ରିପୋର୍ଟ ଭାରତ ପାଇଁ ରାଜ୍ୟ ସଚିବ ଲର୍ଡ଼ ବିର୍କେନହୁଡ଼ ଦ୍ୱାରା କଂଗ୍ରେସ ଏକ ସମ୍ବିଧାନ ଖସଡ଼ା ପ୍ରସ୍ତୁତି ପାଇଁ କରାଯାଇଥିବା ଆହ୍ୱାନର ପରିଣାମ? କେଉଁ ରିପୋର୍ଟକୁ କରାଯାଇଥିଲା? ପ୍ରସାଦ ରିପୋର୍ଟ ହେବ ନାହିଁ, ପ୍ରସାଦ ରିପୋର୍ଟ ହେବ ନାହିଁ, ଗାନ୍ଧୀ ରିପୋର୍ଟ ମଧ୍ୟ ହୋଇନଥିଲା, ତିଲକ ରିପୋର୍ଟ ମଧ୍ୟ ହୋଇନଥିଲା। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ନେହେରୁ ରିପୋର୍ଟ। ଏହା ହେଇଥିଲା ସ୍ୱାଧୀନତା ପରେ ହେଇଥିଲା, ତେଣୁ ନେହେରୁ ରିପୋର୍ଟ ହେବ ଏହାର ସଠିକ୍ ଆନ୍ସର୍। ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the total length of a meridian? ମେରିଡ଼ିଆନର total length କେତେ ଅଟେ? ମଧ୍ୟଦିନ ରେଖାର ସର୍ବମୋଟ ଦୈର୍ଘ୍ୟ କେତେ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 180 ଡିଗ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Taxol is an antibiotic agent used to treat various form of cancer. Taxol ହେଉଛି ଗୋଟିଏ ଆଣ୍ଟିବାୟୋଟିକ୍ ଏଜେଣ୍ଟ, ଯାହାକି ଆମର କ୍ୟାନ୍ସର ରୋଗରୁ ସେଥିପାଇଁ ୟୁଜ୍ କରାଯାଇଥାଏ, କ୍ୟାନ୍ସର ରୋଗ ହେଲେ। From the bark of which of the following tree is derived? କେଉଁ ଟ୍ରିରୁ ନିଆଯାଇଛି? ଓଡ଼ିଆରେ ଦେଖିଦେବା କ୍ୱେଶ୍ଚନ୍କୁ। ବିଭିନ୍ନ ପ୍ରକାରର କର୍କଟ ରୋଗ ଉପଚାର କରିବାରେ ଟ୍ୟାକ୍ସଲ୍ ଏକ ପ୍ରକାର ଆଣ୍ଟିବଡି ବା ପ୍ରତିପିଣ୍ଡ ଅଟେ। ଏହା କେଉଁ ଗଛର ଛାଲିରୁ ପ୍ରସ୍ତୁତ ହୋଇଥାଏ? ଏ ଟ୍ୟାକ୍ସଲ୍ଟି କେଉଁ ଗଛରୁ ପ୍ରସ୍ତୁତ ହୋଇଥାଏ? କେଉଁ ଗଛର ଛାଲିରୁ ପ୍ରସ୍ତୁତ ହୋଇଥାଏ, ଯାହାକି କ୍ୟାନ୍ସର ରୋଗରୁ ରକ୍ଷା ପାଇବା ପାଇଁ ଆମକୁ ଆଣ୍ଟିବଡି ଭାବରେ କାର୍ଯ୍ୟ କରିଥାଏ, ଆଣ୍ଟିବଡି ଭାବରେ କାର୍ଯ୍ୟ କରିଥାଏ? ସେ ଗଛର ନାମ କ'ଣ ଅଟେ? ସେ ଗଛର ନାମ ହେଉଛି you ଗଛ, yew tree, YEW, yew tree. Next question ଦେଖିବା। Which of the following movement was started as the result of British decision to partition of Bengal? କାହିଁକି ପାର୍ଟିସନ୍ ଅଫ୍ ବେଙ୍ଗାଲ ହେଇଥିଲା? ବଙ୍ଗ ବିଭାଜନ ନିମ୍ନୋକ୍ତ ବ୍ରିଟିଶମାନଙ୍କ ନିଷ୍ପତ୍ତିର ପରିଣାମ ମଧ୍ୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅର୍ଥାତ୍ କୁହାଯାଇଛି ଯେ 1905 ମସିହାରେ ଲର୍ଡ଼ କର୍ଜନଙ୍କ ଦ୍ୱାରା ଆମ ଦେଶରେ ବଙ୍ଗକୁ ବିଭାଜନ କରି ଦେଇଥିଲେ ଇଂରେଜମାନେ। ଲର୍ଡ଼ କର୍ଜନଙ୍କ ଦ୍ୱାରା 1905 ମସିହାରେ ବଙ୍ଗ ବିଭାଜନ ହୋଇଥିଲା ଏବଂ ସେଥିପାଇଁ ଆମ ଦେଶରେ କେଉଁ ମୁଭମେଣ୍ଟ ଚାଲିଥିଲା, ଅର୍ଥାତ୍ କେଉଁ ମୁଭମେଣ୍ଟ କ'ଣ ଆରମ୍ଭ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେବ ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ମୁଭମେଣ୍ଟ ହିଁ ଆରମ୍ଭ କରିଥିଲେ, 1905 ମସିହାରେ କରିଥିଲେ। କିଏ କରିଥିଲେ? ଏ ପାର୍ଟିସନ୍ ଅଫ୍ ବେଙ୍ଗାଲ କରିଥିଲେ ଲର୍ଡ଼ କର୍ଜନ ଏବଂ ସ୍ୱଦେଶୀ ମୁଭମେଣ୍ଟ କରିଥିଲେ 1905 ମସିହାରେ। ଏ ବଙ୍ଗ ବିଭାଜନ ପାଇଁ କରିଥିଲେ ସ୍ୱଦେଶୀ ମୁଭମେଣ୍ଟ ଆମ ଦେଶରେ ଲାଲ, ବାଲ ଏବଂ ପାଲ କରିଥିଲେ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଏ ହେବ, ସ୍ୱଦେଶୀ ମୁଭମେଣ୍ଟ। ଯଦି ସ୍ୱଦେଶୀ ମୁଭମେଣ୍ଟ କିଏ କରିଥିଲେ ପଚରାଯାଏ, ତାହେଲେ ଲାଲ, ବାଲ, ପାଲ କରିଥିଲେ। ଏବଂ 1905 ମସିହାରେ ବଙ୍ଗ ବିଭାଜନ କିଏ କରିଥିଲେ, ତାହେଲେ ଲର୍ଡ଼ କର୍ଜନ କରିଥିଲେ। ଏବଂ ଏହି 1905ର ଯେଉଁ ବଙ୍ଗ ବିଭାଜନ ହେଲା, ସେଥିପାଇଁ ହିଁ କରାଯାଇଥିଲା ସ୍ୱଦେଶୀ ମୁଭମେଣ୍ଟ, ଲାଲ, ବାଲ, ପାଲ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following conduct the election for municipality in India? ମ୍ୟୁନିସିପାଲିଟିର ଇଲେକ୍ସନକୁ କିଏ କଣ୍ଡକ୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ ହେବ ଷ୍ଟେଟ୍ ଇଲେକ୍ସନ୍ କମିଶନ। ଅର୍ଥାତ୍ ପଞ୍ଚାୟତ ଇଲେକ୍ସନକୁ କିଏ କଣ୍ଡକ୍ଟ କରିଥାଏ, ଏମିତି ମଧ୍ୟ କ୍ୱେଶ୍ଚନ୍ ପଚାରିପାରେ ଆପଣଙ୍କୁ। ପଞ୍ଚାୟତର ବା ମ୍ୟୁନିସିପାଲିଟିର ଇଲେକ୍ସନ୍ ଯେତେ ମଧ୍ୟ ପଞ୍ଚାୟତରେ ଅଛି, ତାହାକୁ ଇଲେକ୍ସନକୁ କରିଥାଏ ଷ୍ଟେଟ୍ ଇଲେକ୍ସନ୍ କମିଶନ କରିଥାଏ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଏବଂ ଆପଣ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆପଣ ଯଦି ସିଟି କିମ୍ବା ବିଇଡ଼ି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଆମ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ କରାଯାଉଛି ଏବଂ ଅନେକ ଗୁଡ଼ିଏ କ୍ଲାସ୍ କରାଯାଇଛି, ତାହା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। The country from which Indian Constitution borrowed the concept of speaker in Lok Sabha. ଲୋକସଭାର ସ୍ପିକରର କନସେପ୍ଟକୁ କେଉଁ କଣ୍ଟ୍ରିରୁ ବା କେଉଁ ଦେଶର କନଷ୍ଟିଟ୍ୟୁସନରୁ ନିଆଯାଇଛି? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ଭାରତୀୟ ସମ୍ବିଧାନରେ ଲୋକସଭାର ବାଚସ୍ପତି କେଉଁ ଦେଶରୁ ଉଦ୍ଧୃତ ହୋଇଛି? କେଉଁ ଦେଶରୁ ନିଆଯାଇଛି ଲୋକସଭାର ଯେଉଁ ସ୍ପିକର ଥାନ୍ତି ତାଙ୍କ କନସେପ୍ଟକୁ? ତାହାକୁ ନିଆଯାଇଛି ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେରୁ ନିଆଯାଇଛି, ଇଂଲଣ୍ଡରୁ ନିଆଯାଇଛି ଲୋକସଭାର ସ୍ପିକରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Magadha, an ancient Indian kingdom, belong to which of the following state in modern India? Magadha ଥିଲା ଗୋଟିଏ କିଙ୍ଗଡମ୍ ଥିଲା ଏନ୍ସିଏଣ୍ଟ ଇଣ୍ଡିଆର ଏବଂ ତାହା ବର୍ତ୍ତମାନ କେଉଁ ଦେଶ, କେଉଁ ରାଜ୍ୟରେ ଅବସ୍ଥିତ ଅଛି ମଡ଼ର୍ଣ୍ଣ ଇଣ୍ଡିଆରେ ବା ବର୍ତ୍ତମାନ କେଉଁ ରାଜ୍ୟରେ ଅବସ୍ଥିତ ଅଛି? କେଉଁ ରାଜ୍ୟକୁ କୁହାଯାଉଥିଲା ଆଗରେ ମଗଧ? 17ଟି ମହାଜନପଦ ଥିଲା, 17ଟି ମହାଜନପଦ ଥିଲା ଏନ୍ସିଏଣ୍ଟ ଇଣ୍ଡିଆରେ ଏବଂ ଏହା ମଧ୍ୟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ମଗଧ ଥିଲା ସବୁଠାରୁ ପାୱାରଫୁଲ୍ କିଙ୍ଗ ବା ପାୱାରଫୁଲ୍ ରାଜ୍ୟ ଥିଲା ଏବଂ ତାହା ବର୍ତ୍ତମାନ କେଉଁଠାରେ ଅଛି? ତାହା ଅଛି ବର୍ତ୍ତମାନ ବିହାରଠାରେ ମଗଧ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the timeline to conduct election to panchayat in case of dissolution? ଅର୍ଥାତ୍ କୁହାଯାଇଛି ଯେ ଯେତେବେଳେ ଆମର ପଞ୍ଚାୟତର ଇଲେକ୍ସନରେ କିଛି ବାଧାପ୍ରାପ୍ତ ହୁଏ ବା ଅର୍ଥାତ୍ ଭାବି ନିଅନ୍ତୁ କି ଆପଣ ପଞ୍ଚାୟତ ଇଲେକ୍ସନରେ କେହି କାହାର ମୃତ୍ୟୁ ହୋଇଗଲା, ସରପଞ୍ଚଙ୍କର ମୃତ୍ୟୁ ହୋଇଗଲା କିମ୍ବା କାହାର ବି ମୃତ୍ୟୁ ହୋଇଯାଏ କିମ୍ବା ଯେକୌଣସି କେସ୍ ଅଟେ, ତାପରେ ଭଙ୍ଗ ହୋଇଯାଇଥାଏ, ପଞ୍ଚାୟତଟି ଭଙ୍ଗ ହୋଇଯାଇଥାଏ, ତାପରେ କେତେ ସମୟ ମଧ୍ୟରେ ଇଲେକ୍ସନ୍ ହୋଇଥାଏ, ପୁଣି ରି ଇଲେକ୍ସନ୍ କେତେ ସମୟ ମଧ୍ୟରେ ହୋଇଥାଏ? ଓଡ଼ିଆରେ ଦେଖିବା କ୍ୱେଶ୍ଚନ୍କୁ। ଭଙ୍ଗ ହେବା କ୍ଷେତ୍ରରେ ପଞ୍ଚାୟତରେ ନିର୍ବାଚନ ଅନୁଷ୍ଠିତ ହେବାର ସମୟ ସୀମା କ'ଣ ଅଟେ? ପଞ୍ଚାୟତ ଇଲେକ୍ସନ୍ ଭଙ୍ଗ ହେଲା ପରେ 6 ମନ୍ଥ ପରେ ପୁଣି ରି ଇଲେକ୍ସନ୍ ହୋଇଥାଏ। ଅର୍ଥାତ୍ ସରପଞ୍ଚ କୌଣସି କାର୍ଯ୍ୟରେ ଅର୍ଥାତ୍ ଠିକ୍ କାର୍ଯ୍ୟ କରନ୍ତି ନାହିଁ, ତାହେଲେ ସେ ଯଦି ତାଙ୍କୁ ରିମୁଭ୍ କରିଦିଆଯାଏ ତାଙ୍କ ପୋଷ୍ଟରୁ କିମ୍ବା ତାଙ୍କର ଡେଥ୍ ହୋଇଯାଏ, ତାହେଲେ 6 ମନ୍ଥ ମଧ୍ୟରେ ତାହା ପୁଣି ରି ଇଲେକ୍ସନ୍ କରି ସରପଞ୍ଚ, ନୂତନ ସରପଞ୍ଚ ଗଠନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following clouds are present at the highest altitude? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ମେଘ ସର୍ବୋଚ୍ଚତମ ସ୍ତରରେ ଦେଖିବାକୁ ମିଳିଥାଏ? କେଉଁଟା ମିଳିଥାଏ ହାଇଏଷ୍ଟ ଆଲ୍ଟିଚ୍ୟୁଡ଼୍ରେ ବା ଉପରେ କେଉଁଟା ଦେଖିବାକୁ ମିଳିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସିରସ୍। ସିରସ୍ କ୍ଲାଉଡ଼କୁ ଦେଖିବା ପାଇଁ ମିଳିଥାଏ, ହାଇଏଷ୍ଟ ଆଲ୍ଟିଚ୍ୟୁଡ଼୍ରେ ବା ଉପରେ ଦେଖିବା ପାଇଁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following parties came to power in Britain at the end of Second World War? Second World War ଯେତେବେଳେ ଶେଷ ହେଲା 1939 ମସିହାରେ, 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ 1945 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସେତେବେଳେ ଶେଷ ହୋଇଥିଲା ଏବଂ ଶେଷ ହେବା ସମୟରେ କେଉଁ ପାର୍ଟି ବ୍ରିଟେନରେ ରାଜତ୍ୱ କରୁଥିଲା? ଏହାର ସଠିକ୍ ଆନ୍ସର୍ ହେବ ଲେବର ପାର୍ଟି। ଲେବର ପାର୍ଟି ଏବଂ କ୍ଲେମେଣ୍ଟ ଆଟଲି ଥିଲେ ସେଠାର ପ୍ରଧାନମନ୍ତ୍ରୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the outermost rigid layer of the earth? Outermost ଲେୟାରକୁ କ'ଣ କୁହାଯାଏ? ରିଜିଡ୍ ଲେୟାର କୁହାଯାଇଛି କଠିନ ସ୍ତରକୁ ପୃଥିବୀର। ଏହାର ସଠିକ୍ ଆନ୍ସର୍ ହେବ ଲିଥୋସ୍ଫିୟର। ଡି ହେବ ଏହାର ସଠିକ୍ answer. What is the name given to the well where many people perished when they jumped in to escape the bullet at the Jallianwala Bagh tragedy? Jallianwala Bagh ବିପର୍ଯ୍ୟୟ ସମୟରେ ଯେଉଁ କୂପକୁ ଡେଇଁ ବହୁ ସଂଖ୍ୟକ ଲୋକ ପ୍ରାଣ ହରାଇଥିଲେ, ତାହାକୁ ନିମ୍ନୋକ୍ତ ମଧ୍ୟରୁ କେଉଁ ନାମ ପ୍ରଦାନ କରାଯାଇଥିଲା? ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା, ସେଥିରେ ଗୋଟେ କୂଅରେ ଅନେକ ଲୋକ ମରିଯାଇଥିଲେ। ତାହାକୁ କେଉଁ କୂପ କୁହାଯାଏ? ତାହା କୁହାଯାଏ ଶହୀଦ କୂପ। ବି ହେବ ଏହାର ସଠିକ୍ answer. As per the IUCN Red List of Threatened Species 2015, red panda is grounded under which of the following category of conservation status? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। 2015 ମସିହାର IUCNର ଅବକ୍ଷୟ ପ୍ରଜାତି ଲୋହିତ ତାଲିକା ଅନୁଯାୟୀ ସଂରକ୍ଷଣ ଅବସ୍ଥିତି ଅନୁସାରେ ଲୋହିତ ପଣ୍ଡା କେଉଁ ବର୍ଗରେ ସ୍ଥାନିତ ହେବ? ଲୋହିତ ପଣ୍ଡାକୁ କ'ଣ କୁହାଯାଉଥିଲା 2015 ମସିହାର ତାହାର ରିପୋର୍ଟ ଅନୁସାରେ, IUCN report ଅନୁସାରେ? ତାହା କୁହାଯାଉଥିଲା ବିଲୁପ୍ତ ପ୍ରାୟ। ଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The queen and the other royal ladies of Rajput immolated themselves to escape dishonor at the hands of enemy in case of defeat. This is known as? ଅର୍ଥାତ୍ ଯେତେବେଳେ ଗୋଟିଏ ରାଜା ହାରି ଯାଉଥିଲେ, ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ, ପରାଜୟ କ୍ଷେତ୍ରରେ ଶତ୍ରୁ ହାତରେ ଅସମ୍ମାନିତ ହେବାରୁ ରକ୍ଷା ପାଇବା ପାଇଁ ରାଜପୁତମାନଙ୍କର ରାଣୀ ଏବଂ ଅନ୍ୟ ରାଜକୀୟ ମହିଳାମାନେ ନିଜକୁ ଦାହ କରୁଥିଲେ। ଏହା ଡ୍ୟାସ୍ ଭାବରେ ଜଣାଶୁଣା। ଯେତେବେଳେ ଗୋଟିଏ ଏ ରାଜା ଅଛି ଏବଂ ଗୋଟିଏ ରାଜା ଅଛି, ବି ରାଜା ଅଛି, ଏ ରାଜାଟି ବି ରାଜାକୁ ହରାଇ ଦେଇଛି ଏବଂ ତାହେଲେ ବି ରାଜାଟି ସେହି ଅପମାନକୁ ସହିବା ପାଇଁ ତାଙ୍କର ସ୍ତ୍ରୀକୁ ଡୋନେଟ୍ କରିଦେଉଥିଲେ, ଅର୍ଥାତ୍ ଦେଇ ଦେଉଥିଲେ, ଏ ରାଜାକୁ ଦେଇ ଦେଉଥିଲେ, ତାଙ୍କର ସ୍ତ୍ରୀକୁ, ତାଙ୍କର ୱାଇଫ୍କୁ ଦେଇ ଦେଉଥିଲେ। ତାହାକୁ କ'ଣ କୁହାଯାଉଥିଲା? ତାହାକୁ କୁହାଯାଉଥିଲା ଜହର କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many women member were There in the Constitution Assembly to draft the Indian Constitution? ଯେତେବେଳେ ଆମର କନଷ୍ଟିଟ୍ୟୁସନ୍ ତିଆରି କରାଯାଇଥିଲା, ସେହି ସମୟରେ କେତେ ଜଣ ମହିଳା ମେମ୍ବର୍ସ ଥିଲେ? ଏହାର ସଠିକ୍ ଆନ୍ସର୍ ହେବ 15 ଜଣ ଥିଲେ। 15 ଜଣ ମହିଳା ମେମ୍ବରଙ୍କର ପ୍ରେଜେଣ୍ଟରେ ଆମର କନଷ୍ଟିଟ୍ୟୁସନ୍କୁ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is the main cause of soil erosion? Main କାହିଁକି ସଏଲ୍ ଇରୋଜନ୍ ହୋଇଥାଏ, ଅର୍ଥାତ୍ ମୃତ୍ତିକା କ୍ଷୟ କାହିଁକି ହୋଇଥାଏ? ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁ ବିକଳ୍ପଟି ମୃତ୍ତିକା କ୍ଷୟର ମୁଖ୍ୟ କାରଣ ଅଟେ? କାହିଁକି ମୃତ୍ତିକା କ୍ଷୟ ମେନଲି ହୋଇଥାଏ, ମେନ୍ କାରଣ ତା'ର କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମେ ଜଙ୍ଗଲକୁ କାଟିଦେଲେ ମୃତ୍ତିକା କ୍ଷୟ ମେନଲି ହୋଇଥାଏ, ଅର୍ଥାତ୍ ଜଙ୍ଗଲ ନାଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the time difference between each degree of longitude? ପ୍ରତ୍ୟେକ 1 ଡିଗ୍ରୀ ଲଙ୍ଗିଚ୍ୟୁଡ଼ର ଟାଇମ୍ ଡିଫରେନ୍ସ କେତେ ଅଟେ? ଏହାର ସଠିକ୍ ଆନ୍ସର୍ ହେବ 4 ମିନିଟ୍। 1 ଡିଗ୍ରୀ ମାନେ ହେଉଛି 4 ମିନିଟ୍ ଏବଂ 1 ଆୱାର, 1 ଆୱାର ମାନେ ହେଉଛି 15 ମିନିଟ୍। 1 ଆୱାର ମାନେ ହେଉଛି 15 ମିନିଟ୍ ଏବଂ 24 ଘଣ୍ଟା, 24 ଘଣ୍ଟା ମାନେ ହେଉଛି 360 ଡିଗ୍ରୀ। 360, 360କୁ ଯଦି ଆପଣ 24 ଦ୍ୱାରା କରିବେ, ତାହେଲେ ବାହାରିଯିବ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି 4 ମିନିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Fundamental duty of citizen were added to the Indian Constitution by the 42 amendment in the year? ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି, ବର୍ତ୍ତମାନ ଆମ ଦେଶରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି 11ଟି ଦିଆଯାଇଛି। ନାଗରିକ ପ୍ରତ୍ୟେକ ବ୍ୟକ୍ତିଙ୍କୁ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ବା ମୌଳିକ କର୍ତ୍ତବ୍ୟ ଦିଆଯାଇଛି। ତାହା 42nd Constitution Amendment Act ଦ୍ୱାରା କରାଯାଇଥିଲା ଏବଂ ଆଡ଼୍ କରାଯାଇଥିଲା। ଆମ କନଷ୍ଟିଟ୍ୟୁସନର 51Aରେ କରାଯାଇଛି, ତାହାକୁ ଆଡ଼୍ କରାଯାଇଛି ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ 51Aରେ। ଏବଂ ବର୍ତ୍ତମାନ 11ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ତାହା 42nd Constitutional Amendment Act ଦ୍ୱାରା ଆଡ଼୍ କରାଯାଇଥିଲା। ତାହା କେବେ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି 1976ରେ, 1976 ମସିହାରେ ଏହା କରାଯାଇଥିଲା। 1976ରେ କରାଯାଇଥିଲା 42nd Constitutional Amendment Act ଦ୍ୱାରା ଏବଂ ସେହି ସମୟରେ 10ଟିକୁ ଆଡ଼୍ କରାଯାଇଥିଲା। 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା ଆମ ପାଖରେ, 10ଟି ଆଡ଼୍ କରାଯାଇଥିଲା ସେହି ସମୟରେ 42nd Constitutional Amendment Act ଦ୍ୱାରା 1976 ମସିହାରେ 10ଟି କରାଯାଇଥିଲା। ଏବଂ ତାପରେ 2002 ମସିହାରେ, 2002 ମସିହାରେ 86 ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା 11 ନମ୍ବର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଆଡ଼୍ କରାଗଲା ଏବଂ ତାହା ଥିଲା 6ରୁ 14 ବର୍ଷର ବାଳକମାନଙ୍କୁ ନିଜ ମାତା ପିତାଙ୍କର କର୍ତ୍ତବ୍ୟ ଅଟେ ଯେ ସେମାନେ ସ୍କୁଲକୁ ପଠାଇବେ। ତାହା ଥିଲା 11 number fundamental duty. Next question ଦେଖିବା। The discontinuity between the crust and mantle is called as? Discontinuity between crust ଏବଂ ମେଣ୍ଟାଲ ତାହାକୁ କ'ଣ କୁହାଯାଏ? କ୍ରଷ୍ଟ ଏବଂ ମେଣ୍ଟାଲ ମଧ୍ୟରେ ଥିବା ଯେଉଁ ଡିସକଣ୍ଟିନ୍ୟୁଟି ବା ସେହି ଲେୟାରକୁ କ'ଣ କୁହାଯାଏ? ତାହାକୁ ମନେ ରଖିବାର ଟ୍ରିକ୍ ଅଛି MGCRL, MGCRL। ଅର୍ଥାତ୍ କ୍ରଷ୍ଟ ଏବଂ ମେଣ୍ଟାଲ, ଏଠାରେ ପଚରାଯାଇଛି କ୍ରଷ୍ଟ ଏବଂ ମେଣ୍ଟାଲ ମଧ୍ୟରେ ଯେଉଁ ଡିସକଣ୍ଟିନ୍ୟୁଟି ଅଛି ତାହାକୁ କୁହାଯାଏ ମୋହର ବେସିକ୍ ଡିସକଣ୍ଟିନ୍ୟୁଟି କୁହାଯାଏ। ଏବଂ ମେଣ୍ଟାଲ ଏବଂ କ୍ରଷ୍ଟ, ମେଣ୍ଟାଲ କୋର୍, ମେଣ୍ଟାଲ ଏବଂ କୋର୍ ମଧ୍ୟରେ ଯେଉଁ ଡିସକଣ୍ଟିନ୍ୟୁଟି ଅଛି ତାହାକୁ ଗୁଟେନବର୍ଗ, MG Gutenberg କୁହାଯାଏ। ଏବଂ କ୍ରଷ୍ଟ ମଧ୍ୟରେ, କେବଳ କ୍ରଷ୍ଟ ମଧ୍ୟରେ ଯେଉଁଟା ଅଛି ତାହାକୁ କୋନରାଡ଼ କୁହାଯାଏ ଏବଂ କେବଳ ମେଣ୍ଟାଲ ମଧ୍ୟରେ ତାହାକୁ ରେପିଟି କୁହାଯାଏ ଏବଂ କେବଳ କୋର୍ ମଧ୍ୟରେ ତାହାକୁ ଲେହମାନ କୁହାଯାଏ। ତେଣୁ ଏହାକୁ ମନେ ରଖିବାର ଟ୍ରିକ୍ ହେଉଛି MGCRL। ତେଣୁ ଏଠାରେ ପଚାରିଛି କ୍ରଷ୍ଟ ଏବଂ ମେଣ୍ଟାଲ, ତାହା କୁହାଯାଏ ଏମ୍, ପ୍ରଥମ ହେଉଛି ଏମ୍, କ୍ରଷ୍ଟ ଏବଂ ମେଣ୍ଟାଲ, ତେଣୁ ଏମ୍ ମୋହର ବେସିକ୍ ଡିସକଣ୍ଟିନ୍ୟୁଟି, ସି ହେବ ଏହାର ସଠିକ୍ ଆନ୍ସର୍। ଏହାକୁ ଆପଣ ଟ୍ରିକ୍ ମାଧ୍ୟମରେ ରଖନ୍ତୁ MGCRL, Mohrbieber discontinuity, Gutenberg discontinuity, Conrad discontinuity, Repetti discontinuity, Lehmann discontinuity। ପ୍ରଥମେ ହେଉଛି କ୍ରଷ୍ଟ ମଧ୍ୟରେ, କ୍ରଷ୍ଟ ଏବଂ ମେଣ୍ଟାଲ ମଧ୍ୟରେ, ତାପରେ ହେଉଛି ମେଣ୍ଟାଲ ଏବଂ କୋର୍ ମଧ୍ୟରେ, ତାପରେ ହେଉଛି କେବଳ କ୍ରଷ୍ଟ ମଧ୍ୟରେ, କେବଳ ମେଣ୍ଟାଲ ମଧ୍ୟରେ, କେବଳ କୋର୍ ମଧ୍ୟରେ। ଆପଣ କମେଣ୍ଟ ବକ୍ସରେ ଏହି ଟ୍ରିକ୍କୁ ଆପଣ ଲେଖିକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାହାଦ୍ୱାରା ଆପଣଙ୍କ ମନେ ରହିଯିବ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the time of a place A at the prime meridian is 3 p.m., what will be the time of a place B 15 degree east of the prime meridian? ଏଠାରେ ଇଷ୍ଟ ପଚରାଯାଇଛି। 15 ଡିଗ୍ରୀ ମାନେ ହେଉଛି 1 ଆୱାର୍ସ, ତେଣୁ ଇଷ୍ଟରେ ପଚରାଯାଇଛି। ତେଣୁ ଏହାର ସଠିକ୍ ଆନ୍ସର୍ ହେବ 3ଟା PM ହୋଇଛି, 4ଟା PM ହେବ ଏହାର ସଠିକ୍ ଆନ୍ସର୍। ଏ ହେବ ଏହାର ସଠିକ୍ ଆନ୍ସର୍।
ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରିନାହାନ୍ତି ତାହେଲେ ସେୟାର ମଧ୍ୟ କରନ୍ତୁ, ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତାହେଲେ ଜଏନ୍ ହୁଅନ୍ତୁ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which among the following statement is the correct explanation for the term parallel? Parallel ଅନୁସାରେ କେଉଁଟା ସଠିକ୍ ଟର୍ମ ଅଟେ? Parallel connect the north and south pole of the earth. Parallel connect କରିଥାଏ ନର୍ଥ ପୋଲ୍, ଏହା ହେଉଛି ନର୍ଥ ପୋଲ୍ ଏବଂ ଏହା ହେଉଛି ସାଉଥ୍ ପୋଲ୍, ଏହାକୁ କନେକ୍ଟ କରିଥାଏ ପାରାଲେଲ୍। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ପାରାଲେଲ୍ କେବେ ମଧ୍ୟ କନେକ୍ଟ କରିନଥାଏ। ଏହିଭଳି ଯେଉଁ ଲାଇନ୍ ଥାଏ ତାହାକୁ କୁହାଯାଏ ପାରାଲେଲ୍ କୁହାଯାଏ। ତେଣୁ ଏହା କନେକ୍ଟ କରିନଥାଏ ନର୍ଥ ଏବଂ ସାଉଥ୍ ପୋଲ୍କୁ, ତେଣୁ ରଙ୍ଗ ହେବ ପ୍ରଥମଟି। ସେକେଣ୍ଡ ଦେଖିବା, parallel lines of longitude. Parallel ହେବ ଲାଇନ୍ସ ଅଫ୍ ଲଙ୍ଗିଚ୍ୟୁଡ଼୍ ଗୁଡ଼ିକୁ ପାରାଲେଲ୍ କୁହାଯାଏ, ଏହିଭଳି ଲାଇନ୍କୁ। ଏହା ମଧ୍ୟ ରଙ୍ଗ ଅଟେ, କାହିଁକିନା ପାରାଲେଲ୍ ଏହିଭଳି ଲାଇନ୍କୁ କୁହାଯାଏ। Meridian are also known as parallel. Meridian ଗୁଡ଼ିକ, ଏହି ମେରିଡ଼ିଆନଟା ପାରାଲେଲ୍ ହେବ କି? ରଙ୍ଗ ଅଟେ। Parallel are lines of latitude, ଅର୍ଥାତ୍ ଲାଟିଚ୍ୟୁଡ଼୍ ଗୁଡ଼ିକ ପାରାଲେଲ୍ ଅଟନ୍ତି। ଏହିଭଳି ଲାଇନ୍କୁ ଲାଟିଚ୍ୟୁଡ଼୍ କୁହାଯାଏ ବା ପାରାଲେଲ୍ କୁହାଯାଏ। ତେଣୁ ଏଗୁଡ଼ିକ ପାରାଲେଲ୍ ଅଟନ୍ତି। ତେଣୁ ଡି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was an Adivasi leader who led a tribal revolt in Jharkhand against the British? କିଏ ଆଦିବାସୀ ଲିଡର ଥିଲେ ଯିଏକି ରିଭୋଲ୍ଟ କରିଥିଲେ, ଅର୍ଥାତ୍ ଯୁଦ୍ଧ କରିଥିଲେ ଝାଡ଼ଖଣ୍ଡରୁ ବ୍ରିଟିଶମାନଙ୍କ ସହିତ? ଏହାର ସଠିକ୍ ଆନ୍ସର୍ ହେବ ବିର୍ସା ମୁଣ୍ଡା। କିନ୍ତୁ ସ୍ପେଲିଂ କେଉଁଟା ସଠିକ୍ ଅଟେ? ସି ହେବ ବିର୍ସା ମୁଣ୍ଡା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following option is the best example of a biotic resources? କେଉଁଟା ବେଷ୍ଟ ଏକ୍ଜାମ୍ପଲ୍ ଅଛି ବାୟୋଟିକ୍ ରିସୋର୍ସେସ୍ ଅନୁସାରେ? ନିମ୍ନଲିଖିତ ମଧ୍ୟରେ କେଉଁ ପ୍ରକାର ସମ୍ବଳ ଜୈବ ସମ୍ବଳର ସର୍ବୋତ୍କୃଷ୍ଟ ଉଦାହରଣ ଅଟେ? କେଉଁଟା ଜୈବ ସମ୍ବଳ ଅଟେ? ପଶୁ ସମ୍ପଦ। ପଶୁ ସମ୍ପଦ ହେବ ତାହାର ବେଷ୍ଟ ଏକ୍ଜାମ୍ପଲ୍, ଅର୍ଥାତ୍ ଜୀବର ଯେଉଁ ସମ୍ବଳ ମିଳିଥାଏ ତାହାକୁ କୁହାଯାଏ ଜୈବ ସମ୍ବଳ। ତେଣୁ ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option are the tools used in Mesolithic age? Mesolithic ଏଜ୍ରେ କେଉଁ ଟୁଲ୍କୁ ୟୁଜ୍ କରାଯାଉଥିଲା? ମାଇକ୍ରୋଲିଥ୍ସ। ମାଇକ୍ରୋଲିଥ୍ସକୁ ୟୁଜ୍ କରାଯାଉଥିଲା ମେସୋଲିଥିକ୍ ଏଜ୍ରେ। Which among the following is a non renewable but recyclable natural resources? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ସମ୍ବଳ ନବୀକରଣ ଅଯୋଗ୍ୟ ଅଟେ? ନବୀକରଣ ଅଯୋଗ୍ୟ ସମ୍ବଳ ଅଟେ, କିନ୍ତୁ ଚକ୍ରୀକରଣ ପ୍ରାକୃତିକ ଯୋଗ୍ୟ ସମ୍ବଳ ଅଟେ। ତାହା ନବୀକରଣ ଅଯୋଗ୍ୟ ସମ୍ବଳ ଅଟେ ଏବଂ ଚକ୍ରୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ ମଧ୍ୟ ଅଟେ, ପ୍ରକୃତିରୁ ମିଳିଥାଏ ତାହା ମଧ୍ୟ। ଏହାର ସଠିକ୍ ଆନ୍ସର୍ ହେବ ଧାତୁ ସାର। ଧାତୁ ସାର ହେଉଛି ନବୀକରଣ ଅଯୋଗ୍ୟ କିନ୍ତୁ ଚକ୍ରୀକରଣ ଯୋଗ୍ୟ ସମ୍ବଳ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which of the following layers of the atmosphere does most of the weather phenomenon occur? ଅର୍ଥାତ୍ କେଉଁ ଲେୟାରରେ ବର୍ଷା ହୋଇଥାଏ? ବାୟୁମଣ୍ଡଳର କେଉଁ ସ୍ତରରେ ସର୍ବାଧିକ ଜଳବାୟୁ ପରିବର୍ତ୍ତନ ଦେଖିବାକୁ ମିଳିଥାଏ? ଅର୍ଥାତ୍ ଜଳବାୟୁର ପରିବର୍ତ୍ତନ ଦେଖିବାକୁ ମିଳିଥାଏ, ଅର୍ଥାତ୍ ବର୍ଷା ମଧ୍ୟ ହୋଇଥାଏ, ସେ ସ୍ତରର ନାମ କ'ଣ ଅଟେ? ତାହାର ନାମ ହେଉଛି ଟ୍ରୋପୋସ୍ଫିୟର ଏବଂ ଏହା ହେଉଛି ଫାଷ୍ଟ ଲେୟାର ଆମ ଆଟମୋସ୍ଫିୟରର। ତେଣୁ ଟ୍ରୋପୋସ୍ଫିୟର ହେବ ଏହାର ସଠିକ୍ answer. Weather phenomenon occur. Which of the following term refer to a group of island that are similar to each other? ନିମ୍ନଲିଖିତ ମଧ୍ୟରୁ କେଉଁ ଦ୍ୱୀପ ଗୁଡ଼ିକର ଏକ ସମୂହ ଅଟେ ଯାହାକି ପରସ୍ପର ସହିତ ସମାନ ଅଟେ? ଦ୍ୱୀପ ଗୁଡ଼ିକର ସମୂହକୁ କ'ଣ କୁହାଯାଏ? ତାହା କୁହାଯାଏ ଦ୍ୱୀପ ସମୂହ ବା ଆର୍କିପିଲାଗୋ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement as the first to implement Panchayat Raj system in India? କେଉଁ ଜାଗାରେ ପ୍ରଥମେ ପଞ୍ଚାୟତରାଜ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? କେଉଁ ଜାଗାରେ, କେଉଁ ରାଜ୍ୟରେ ପ୍ରଥମେ ପଞ୍ଚାୟତରାଜ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ଡ କରାଯାଇଥିଲା? 1959 ମସିହାରେ କରାଯାଇଥିଲା। କେବେ କରାଯାଇଥିଲା? କେଉଁ ଜାଗାରେ, କେଉଁ ରାଜ୍ୟ ସର୍ବପ୍ରଥମେ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି, ଏବଂ ଏହାକୁ କରିଥିଲେ କିଏ କରିଥିଲେ ପଚରାଯାଏ, ଅର୍ଥାତ୍ ଜବାହରଲାଲ ନେହେରୁ ସେହି ସମୟରେ ପ୍ରଧାନମନ୍ତ୍ରୀ ଥିଲେ, ସେ ହିଁ କରିଥିଲେ ଇଣ୍ଟ୍ରୋଡ୍ୟୁସ୍ଡ। ଏବଂ କେଉଁ ରାଜ୍ୟରେ କରିଥିଲେ ପ୍ରଥମେ? ପ୍ରଥମେ କରିଥିଲେ ରାଜସ୍ଥାନରେ। ଫାଷ୍ଟରେ କରିଥିଲେ ରାଜସ୍ଥାନରେ, ତାପରେ କରିଥିଲେ ସେ ଆନ୍ଧ୍ରପ୍ରଦେଶରେ କରିଥିଲେ, ସେକେଣ୍ଡରେ କରିଥିଲେ ଆନ୍ଧ୍ରପ୍ରଦେଶରେ। ପ୍ରଥମ ପଚରାଯାଇଛି, ତେଣୁ ଏହାର ସଠିକ୍ ଆନ୍ସର୍ ହେବ ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At which point on the earth the distance between two meridian is minimum? କେଉଁଠାରେ ମିନିମମ୍ ଥାଏ ଡିଷ୍ଟାନ୍ସ ବିଟୱିନ୍ ଟୁ, ଦୁଇଟି ମେରିଡ଼ିଆନ୍ ମଧ୍ୟରେ ମିନିମମ୍ ଡିଷ୍ଟାନ୍ସ ଥାଏ?
ପୋଲ୍ସରେ ଥାଏ। ପୋଲ୍ସରେ ଦୁଇଟି ମେରିଡ଼ିଆନ୍ ମଧ୍ୟରେ ପଚାରିଛି। ମେରିଡ଼ିଆନ୍ ପୋଲ୍ରେ ଥାଏ, ଜିରୋ ଥାଏ। Which of the following amendment of the Constitution of India boasts about the reduction of voting age from 21 to 18 years? ଅର୍ଥାତ୍ 21 ବର୍ଷରୁ ପ୍ରଥମେ ଭୋଟ ଦେବା ପାଇଁ ଲାଗୁଥିଲା 21 ବର୍ଷ, ତାପରେ କରି ଦିଆଗଲା ତାହାକୁ 18 ବର୍ଷ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ। ବର୍ତ୍ତମାନ ବି ଅଛି, 18 ବର୍ଷ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରିବ। କିନ୍ତୁ ସେହି ସମୟରେ 18 ବର୍ଷ ହେଲେ ଜଣେ ବ୍ୟକ୍ତି ଭୋଟ ଦେଇପାରୁନଥିଲା, 21 ବର୍ଷ ଲାଗୁଥିଲା। ଏବଂ ତାହା କେଉଁ ଆମେଣ୍ଡମେଣ୍ଟ ଆକ୍ଟରୁ କରାଗଲା? ଏହାର ସଠିକ୍ ଆନ୍ସର୍ ହେଉଛି 61 Amendment Act. 61 Amendment ଆକ୍ଟରୁ ତାହା କରାଗଲା। 1988 ମସିହାରେ ହୋଇଥିଲା 61 Amendment Act. Next question ଦେଖିବା। Most sophisticated tools were found in which of the following age? ଅଧିକାଂଶ ପରିଷ୍କୃତ ଉପକରଣ ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଗରେ ମିଳୁଥିଲା? କେଉଁ ଯୁଗରେ ଅଧିକ ପରିଷ୍କାର ଉପକରଣ ମିଳୁଥିଲା? ନବପାଷାଣ ଯୁଗ, ନବପାଷାଣ ଯୁଗରେ ମିଳୁଥିଲା। Which of the following article in the Indian Constitution prescribed that the state shall provide free and compulsory education for all children between 14 years to years of age? ଅର୍ଥାତ୍ କେଉଁ ଆର୍ଟିକଲରେ ଲେଖାଯାଇଛି ଯେ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ପାଇଁ? ସମ୍ବିଧାନରେ ଥିବା ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଚ୍ଛେଦ ଦର୍ଶାଇଥାଏ ଯେ 14 ବର୍ଷ ବୟସରୁ କମ୍ ବୟସ ଥିବା ସମସ୍ତ ପିଲାମାନଙ୍କୁ ମାଗଣା ଓ ଅନିବାର୍ଯ୍ୟ ଶିକ୍ଷା ପ୍ରଦାନ କରାଯିବ? ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଲେଖାଯାଇଛି ଯେ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯିବ ଏହି ଆର୍ଟିକଲ ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ଟିକଲ 45ରେ ଲେଖାଯାଇଛି ଏବଂ ଏହା ହେଉଛି ଗୋଟିଏ DPSP ଅଟେ। DPSP, Directive Principle of State Policy, ଏହି ଆର୍ଟିକଲ 45। ଏଥିରେ କୁହାଯାଇଛି ଯେ ଆମ ଦେଶରେ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦିଆଯିବା କଥା କୁହାଯାଇଛି। ଏବଂ ନେକ୍ସଟ ଆର୍ଟିକଲରେ କୁହାଯାଇଛି, 21A ଆର୍ଟିକଲରେ କୁହାଯାଇଛି ଯେ, ଏବଂ ଏହା ହେଉଛି ଆମର ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। 21A ଆର୍ଟିକଲରେ ଯେଉଁ କୁହାଯାଇଛି, ତାହା ହେଉଛି ଆମର ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ ଯେ 6ରୁ 14 ବର୍ଷର ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ହେଉଛି କାର୍ଯ୍ୟ ସ୍କୁଲମାନଙ୍କର ବା ଗଭର୍ଣ୍ଣମେଣ୍ଟର। ନହେଲେ ଆମେ କୋର୍ଟକୁ ଯାଇପାରିବା, କିନ୍ତୁ ଆମେ DPSP ଅନୁସାରେ କୋର୍ଟକୁ ଯାଇପାରିବା ନାହିଁ। DPSP ଅନୁସାରେ ଆମେ କୋର୍ଟକୁ ଯାଇପାରିବା ନାହିଁ। ଆପଣଙ୍କୁ ଏହାକୁ ଏମିତି ମଧ୍ୟ କ୍ୱେଶ୍ଚନ୍ ପଚାରିପାରେ। ଏହା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍, ଏହା ହେଉଛି DPSP article 45 ଏବଂ ଆର୍ଟିକଲ 21 ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍। ଏବଂ ଅନ୍ୟ ଆଉ ଗୋଟିଏ ଜାଗାରେ ମଧ୍ୟ କୁହାଯାଇଛି, 51A ଆର୍ଟିକଲରେ, 51Aର କେରେ କୁହାଯାଇଛି, ଲାଷ୍ଟରେ ଯେଉଁ 11 ନମ୍ବର ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟି। ଏବଂ ଏଥିରେ କୁହାଯାଇଛି ଯେ 6ରୁ 14 ବର୍ଷ ବାଳକମାନଙ୍କୁ ଫ୍ରି ଏବଂ କମ୍ପଲସରି ଶିକ୍ଷା ଦେବା ମାତା ପିତାଙ୍କର କର୍ତ୍ତବ୍ୟ ଅଟେ। ଏହା ହେଉଛି ଆମର ଗୋଟିଏ ଫଣ୍ଡାମେଣ୍ଟାଲ ଡ୍ୟୁଟି। ଆପଣ ତାହା ଦେଖି ଆପଣ କ୍ୱେଶ୍ଚନକୁ ଆନ୍ସର୍କୁ ଦେବେ। କେଉଁ ଜାଗାରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ପଚାରିବ, କେଉଁ ଜାଗାରେ ଫଣ୍ଡାମେଣ୍ଟାଲ ରାଇଟ୍ ପଚାରିବ, କେଉଁ ଜାଗାରେ ଆମର DPSP ପଚାରିଥାଏ। ତେଣୁ ଏହା ଅନୁସାରେ କୁହାଯାଇଛି 45, 45ରେ କୁହାଯାଇଛି, 21Aରେ କୁହାଯାଇଛି ଏବଂ 51Aର କେରେ କୁହାଯାଇଛି ଫ୍ରି ଏବଂ କମ୍ପଲସରି ଶିକ୍ଷା ବିଷୟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following planet is closest to sun? କେଉଁ ପ୍ଲାନେଟ୍ ସନ୍ ପାଖରେ ବା ସୂର୍ଯ୍ୟ ପାଖରେ ଅଛି? ଆଠଟି ପ୍ଲାନେଟ୍ ଅଛି, ତାହା ମଧ୍ୟରୁ କେଉଁଟା ସୂର୍ଯ୍ୟ ପାଖରେ ଅଛି? ଏହାର ସଠିକ୍ ଆନ୍ସର୍ ହେବ ମର୍କୁରୀ। ମର୍କୁରୀ ଅଛି ସବୁଠାରୁ ସୂର୍ଯ୍ୟ ପାଖରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to the Indian Constitution, what is the maximum number of members in Lok Sabha who represents the Union Territory? ଲୋକସଭାରେ, ଲୋକସଭା, ଲୋକମାନଙ୍କର ସଭା ଲୋକସଭା, ଏଥିରେ ୟୁନିୟନ୍ ଟେରିଟୋରୀରୁ କେତେ ଜଣ ମେମ୍ବର୍ସ ଯାଇଥାନ୍ତି, ନିର୍ବାଚିତ ହୋଇଥାନ୍ତି? ଅର୍ଥାତ୍ 20 ଜଣ ହୋଇଥାନ୍ତି ୟୁନିୟନ୍ ଟେରିଟୋରୀରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option was Gandhi first mass resistance movement against the British rule in India? କେଉଁଟା ଥିଲା ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ବା ପ୍ରଥମ ବ୍ରିଟିଶମାନଙ୍କ ସହିତ, ଇଂରେଜମାନଙ୍କ ସହିତ ପ୍ରଥମ ମୁଭମେଣ୍ଟ? ଏହାର ସଠିକ୍ ଆନ୍ସର୍ ହେବ ଚମ୍ପାରନ ସତ୍ୟାଗ୍ରହ। ଏହା ହେଇଥିଲା 1917 ମସିହାରେ। 1915 ମସିହାରେ, 9 ଜାନୁଆରୀ 1915 ମସିହାରେ ଗାନ୍ଧିଜୀ ଆସିଥିଲେ ଆମ ଦେଶରେ ଗୋପାଳ କୃଷ୍ଣ ଗୋଖଲେଙ୍କର କହିବା ଦ୍ୱାରା ଏବଂ ସେଥିପାଇଁ 9 ଜାନୁଆରୀ କୁହାଯାଏ ପ୍ରବାସୀ ଭାରତୀୟ ଦିବସ ବା NRI day ଭାବରେ ପାଳନ କରାଯାଏ। 1916 ମସିହାରେ ସେ ଆସି ସାବରମତୀ ଆଶ୍ରମର ଗୁଜୁରାଟରେ ସ୍ଥାପନ କରେ। 1917 ମସିହାରେ ସେ ଚମ୍ପାରନ ବିଦ୍ରୋହ କରିଥିଲେ ଏବଂ ଏହା ହେଉଛି ପ୍ରଥମ ବିଦ୍ରୋହ। ଚମ୍ପାରନ ବିଦ୍ରୋହ କରିଥିଲେ ସେ 1917 ମସିହାରେ। କାହିଁକି କରିଥିଲେ? ତିନି କଠିଆ ସିଷ୍ଟମ ଦ୍ୱାରା। ତିନି କଠିଆ ସିଷ୍ଟମ ଦ୍ୱାରା ଇଂରେଜମାନେ କହୁଥିଲେ ଯେ କି ଜମିକୁ 20 ଭାଗରେ ବିଭକ୍ତ କରିଦିଅ ଏବଂ ଏହା ମଧ୍ୟରୁ ତିନି ଭାଗରେ କେବଳ ଆପଣ ନୀଲର କ୍ଷେତ କରିବା ପାଇଁ କହୁଥିଲେ, ନୀଲ କ୍ଷେତ।
ଏବଂ ତାହାଦ୍ୱାରା ଜମିଟି ନଷ୍ଟ ହେଉଥିଲା ଏବଂ ତାହାକୁ ମଧ୍ୟ ଆମ ଦେଶର ଲୋକମାନେ ବିକ୍ରି କରିପାରୁନଥିଲେ ଅନ୍ୟ କୌଣସି ମାର୍କେଟରେ। ଇଂରେଜମାନଙ୍କୁ ହିଁ କମ୍ ରେଟ୍ରେ ଦେବା ପାଇଁ ପଡ଼ୁଥିଲା ଏବଂ ଜମିଟି କ୍ଷତି ହେଉଥିଲା। ତାହା ହିଁ କୁହାଯାଏ ତିନି କଠିଆ ସିଷ୍ଟମ୍। ତାପରେ 1918 ମସିହାରେ ସେ ଖେଡ଼ା ମୁଭମେଣ୍ଟ କରିଥିଲେ ଲ୍ୟାଣ୍ଡ ଟ୍ୟାକ୍ସ ପାଇଁ। ତାପରେ ପୁଣି 1918 ମସିହାରେ ଅହମ୍ମଦାବାଦ ସତ୍ୟାଗ୍ରହ କରିଥିଲେ ପ୍ଲେଗ୍ ବୋନସ୍ ପାଇଁ। ଏହା ଥିଲା ଗାନ୍ଧିଜୀଙ୍କର ସତ୍ୟାଗ୍ରହ ବ୍ରିଟିଶମାନଙ୍କ ପାଇଁ ପ୍ରଥମ ତିନୋଟି ସତ୍ୟାଗ୍ରହ। ତେଣୁ ଏହା ମଧ୍ୟରୁ ଚମ୍ପାରଣ ସତ୍ୟାଗ୍ରହ ହେଉଛି ଏହାର ସଠିକ୍ ଆନ୍ସର୍, 1917 ମସିହାରେ ହୋଇଥିଲା। ଏହା ଥିଲା ଫ୍ରେଣ୍ଡସ୍, 60ଟି MCQ କ୍ୱେଶ୍ଚନ୍କୁ ଆମେ ଡିସ୍କସ୍ କରିଲେ ସୋସିଆଲ୍ ସାଇନ୍ସର। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ ଏବଂ ଆପଣ ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ଆପଣ ଯଦି CTBT exam ଦେଉଛନ୍ତି, ତାହେଲେ ଆମ ଚ୍ୟାନେଲରେ ଅନେକ ଗୁଡ଼ିଏ କ୍ଲାସ୍ କରାଯାଇଛି, ଏମିତି କମ୍ ଟାଇମ୍ ମଧ୍ୟରେ କ୍ଲାସ୍ କରାଯାଇଛି। ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍କୁ ଦେଖିପାରିବେ। ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ପ୍ଲେଲିଷ୍ଟ କରି ଦିଆଯାଇଛି। ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଯାଇକି ଦେଖିପାରିବେ। ତେଣୁ thank you. ଆପଣଙ୍କ ମନରେ ଯଦି କିଛି ବି କନଫ୍ୟୁଜନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.